କ୍ରିକେଟ ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇଲା ଆଫଗାନିସ୍ତାନ। 69 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଜୟୀ ହୋଇଛି ଆଫଗାନିସ୍ତାନ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 284 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ଗୁରବାଜ ଖେଳିଥିଲେ ଚମତ୍କାର 80 ରନ୍ର ଇନିଂସ। ଅନ୍ୟମାନଙ୍କ ମଧ୍ୟରେ ଇକ୍ରାମ ଅଲିଖିଲ 58 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ସେପଟେ 285 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ମାତ୍ର 33 ରନ୍ ମଧ୍ୟରେ ଦଳ ଦୁଇଟି ୱିକେଟ୍ ହରାଇଥିଲା। କିଛି ସମୟ ପାଇଁ ହ୍ୟାରି ବ୍ରୁକ୍ ପାଳି ସମ୍ଭାଳିବାକୁ ପ୍ରୟାସ କରିଥିଲେ। ହେଲେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଦଳ। ଶେଷରେ 40.3 ଓଭରରେ 215 ରନ୍ କରି ଇଂଲଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ରେ ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି ମୁଜିବୁର ରେହମାନ। ସେ 16 ବଲ୍ରେ 28 ରନ୍ କରିଥିବା ବେଳେ 51 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଫଳରେ ଏତେ ବଡ଼ ଓଲଟପାଲଟ କରିବାରେ ସଫଳ ହୋଇଛି ଆଫଗାନିସ୍ତାନ। ତିନିଟି ମ୍ୟାଚ୍ରେ ଗୋଟିଏ ବିଜୟ ସହ ଆଫଗାନିସ୍ତାନ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପଏଣ୍ଟ ଟେବୁଲରେ ସବା ତଳେ ରହିଛି ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ଇଂଲଣ୍ଡ ବିପକ୍ଷରେ କ୍ରିକେଟର ଯେକୌଣସି ଫର୍ମାଟରେ ଆଫଗାନିସ୍ତାନର ଏହା ପ୍ରଥମ ବିଜୟ। ଏହାଛଡ଼ା ଦିନିକିଆ ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ବିଜୟର ସ୍ୱାଦ ଚାଖିଛି ଆଫଗାନିସ୍ତାନ। 2015ରେ ପ୍ରଥମ ଥର ସ୍କଟଲ୍ୟାଣ୍ଡକୁ ହରାଇଥିଲା ଆଫଗାନିସ୍ତାନ। Bureau report, Odisha news room.